ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ସ୍ଥିତ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା ଆୟୋଜିତ ହୋଇଯାଇଛି। ତେବେ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମ୍ଭାରଙ୍କ ତତ୍ତ୍ୱାବଧାନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାବୁଲାଲ ରଣା ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଉମେଶ ଚନ୍ଦ୍ର ସାହୁ ଏବଂ ପଦ୍ମାଳୟା ପ୍ରଧାନ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା।
ଦ୍ୱିତୀୟ ଫେଜ୍ରେ ଆମର 5T ଅନ୍ତର୍ଭୁକ୍ତ ହୋଇଅଛି ଏବଂ ସେଇ 5T ଅନ୍ତର୍ଭୁକ୍ତ ଗୋଟିଏ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଆମର ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା ଛାତ୍ରଛାତ୍ରୀମାନେ ଆମର ବିଜ୍ଞାନ ବିଷୟରେ ଆଗ୍ରହ ପ୍ରକାଶ କରି ସେମାନେ ବିଭିନ୍ନ ପ୍ରୋଜେକ୍ଟମାନ ଆଜି ପ୍ରଦର୍ଶନ କରିଥିଲେ ଏବଂ ତାହା ଉଚ୍ଚକୋଟୀର ମଧ୍ୟ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର SMC chairman ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ବିଚାରକ ଭାବରେ ଆମର ବିଜ୍ଞାନ ଶିକ୍ଷୟିତ୍ରୀ ପଦ୍ମାଳୟା ପ୍ରଧାନ ଏବଂ ଉମେଶ ଚନ୍ଦ୍ର ସାହୁ, ଆମ ରାଷ୍ଟ୍ରୀୟ ପୂର୍ଣ୍ଣାଙ୍ଗ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଯୋଗଦାନ ଦେଇଥିଲେ। ଏଥିରେ ସହଯୋଗ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସି ଆମ ଏଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।